ଦେଖନ୍ତୁ ଏଇ ଫଟୋକୁ, ଯେଉଁଠାରେ ଜଣେ ବ୍ୟକ୍ତି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି ଆଉ ତାଙ୍କ ଚାରିପଟେ ବଡିଗାର୍ଡ ମାନେ ଚାଲିଛନ୍ତି ଆଉ ଆଗରେ ଜଣେ ପଣ୍ଡିତ ଚାଲିଛନ୍ତି। ଜାଣିପାରିଲେ ତ ଏ କିଏ? ତେବେ ଏ ହେଉଛନ୍ତି ଆମ ରାଜ୍ୟ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀ ସୁର୍ଯ୍ୟବଂଶୀ ସୂରଜ, ଯିଏକି ନିଜ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଶ୍ରାଦ୍ଧ ଦେବାକୁ ନିଜ ଗାଁରେ ପହଞ୍ଚିଥିଲେ। ଏହା ହେଉଛି ସେହି ସମୟର ଦୃଶ୍ୟ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏଠାରେ କଥା ହେଉଛି, ନିଜ ଗାଁରେ ବାପାଙ୍କ ଶ୍ରାଦ୍ଧରେ ସୁର୍ଯ୍ୟବଂଶୀ ସୂରଜଙ୍କୁ ତାଙ୍କ ବଡିଗାର୍ଡ ସୁରକ୍ଷା ଦେଉଛନ୍ତି। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ମନ୍ତ୍ରୀ କାହାକୁ ଏତେ ଭୟ କରୁଛନ୍ତି ଯେ ସେ ନିଜ ଗାଁରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଆଉ ବଡିଗାର୍ଡ ଧରି ବୁଲୁଛନ୍ତି। ତେବେ ଆମେ ଏଠାରେ କହି ରଖୁଛୁ, ସରକାରରେ ମନ୍ତ୍ରୀ କିମ୍ବା ବିଧାୟକମାନଙ୍କୁ ସୁରକ୍ଷା ମିଳିଥାଏ। ଏମାନେ ଯେଉଁଠାକୁ ଯାଇଥାନ୍ତି, ସେମାନଙ୍କ ବଡିଗାର୍ଡ ସେଠାକୁ ଯାଇଥାନ୍ତି। ଏହା କିଛି ନୂଆ କଥା ନୁହେଁ। ତେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କଥା ଯଦି କହିବା, ସେ ହେଉଛନ୍ତି ଧାମନଗରର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ। ତାଙ୍କ ମୃତ୍ୟୁ ପରେ ଧାମନଗରରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ସୂରଜ ସେଠାକାର ଲୋକଙ୍କ ମନ ଜିତିଥିଲେ। ପରେ 2024 ସାଧାରଣ ନିର୍ବାଚନରେ ମଧ୍ୟ ସୂରଜଙ୍କୁ ଅଞ୍ଚଳବାସୀ ପୁଣି ଥରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ଆଉ ବର୍ତ୍ତମାନ ସେ ରାଜ୍ୟରେ ନୂଆ କରି ସରକାର କରିଥିବା ବିଜେପି ସରକାରରେ କ୍ରୀଡ଼ା ମନ୍ତ୍ରୀ ଆସନରେ ବସିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।